ଢେଙ୍କାନାଳ ସାଂସଦଙ୍କ ହିନ୍ଦୋଳ ବ୍ଲକରେ ଅଭିଯୋଗ ଶୁଣାଣି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ କେନ୍ଦ୍ରୀୟ ସ୍ଥଳ 7 ମାଇଲ ଜଳସେଚନ ବଙ୍ଗଳାରେ ଆଜି ସାଂସଦ ମହେଶ ସାହୁ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣାଣି ବ୍ୟବସ୍ଥା କରିଛନ୍ତି। ତେବେ ତାଙ୍କର ହିନ୍ଦୋଳବାସୀଙ୍କ ପାଇଁ କିଛି କରିବା ପାଇଁ ମନ ବଳାଇଥିବାରୁ ଏହିପରି ପ୍ରତ୍ୟେକ ମାସରେ ଥରେ ନିର୍ଦ୍ଧାରିତ ସ୍ଥାନରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆଜି ହିନ୍ଦୋଳର ପ୍ରତ୍ୟେକ ଗ୍ରାମର ପ୍ରାୟ 50 ଅଭିଯୋଗ ଦରଖାସ୍ତ ନିଜେ ସାଂସଦ ଗ୍ରହଣ କରି ପ୍ରତିକାର ପାଇଁ କଥା ଦେଇଛନ୍ତି। ସାଂସଦଙ୍କ ମହାନତା କି ଜଣେ ବିକଳାଙ୍ଗ ଅଭିଯୋଗକାରୀ ଗାଡ଼ିରୁ ଆସିପାରି ନଥିବାରୁ ସାଂସଦ ନିଜେ ଗାଡ଼ି ପାଖକୁ ଯାଇ ଅଭିଯୋଗ ଗ୍ରହଣ କରିବା ସହିତ ତାଙ୍କର ଅସୁବିଧା ଦୂର କରିବା ପାଇଁ ଆଲୋଚନା କରିଥିଲେ। ଶେଷରେ ସେ ସାମ୍ବାଦିକମାନଙ୍କ ପାଇଁ 7 ମାଇଲରେ ଏକ ବିଶ୍ରାମଗାର କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ବିଶ୍ୱ ମାତୃ ଦିବସ ଉପଲକ୍ଷେ ସମାଜକୁ କିଛି ବାର୍ତ୍ତା ପ୍ରଦାନ କରିଥିଲେ।
ଆଉ ଯାହାର ମା ନାହିଁ ତାର ସାହା ନାହିଁ ବୋଲି କଥାରେ ଅଛି। ମାତୃ ଦିବସରେ କମ୍ ସେ କମ୍ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ମା ପୁଅ ମା ଝିଅ ସମ୍ପର୍କ ଦୃଢ଼ ରହୁ, ମାର ମର୍ଯ୍ୟାଦା ରହୁ, ମା କମ୍ ସେ କମ୍ କଷ୍ଟ ନ ଭୋଗୁ। ସେ ଆମ ପାଇଁ ତ କଷ୍ଟ ଭୋଗେ, ସେ କଷ୍ଟଟା ସେ କଷ୍ଟ ବୋଲି ଭାବେ ନାହିଁ। କମ୍ ସେ କମ୍ ସମସ୍ତ ଜଗତର ମାତୃତୁଲ୍ୟ ବ୍ୟକ୍ତିମାନେ ତାଙ୍କରି ଯୋଗୁଁ ତା ପାଇଁ ସ୍ୱାମୀ, ତା ପାଇଁ ପୁଅ, ତା ପାଇଁ ଝିଅ, ସମସ୍ତେ ଆଜି କର୍ମମୟ ଜୀବନରେ ଆଜି ତାରିଖରେ ସମାଜରେ ଆମେ ଚାଲିଛେ। ସେଭଳି ଦିବସରେ ଏତିକି କଥା କୁହାଯାଇପାରେ ଯେ ମାର ଶବ୍ଦ ତ ଜୀବନ ଯାକ ଅକ୍ଷୁଣ୍ଣ ରହିବ, କିନ୍ତୁ ମର୍ଯ୍ୟାଦା ବି ଅକ୍ଷୁଣ୍ଣ ରହୁ। ଏ ପ୍ରକାରର ଆଜିର ଦିବସରେ ସମସ୍ତେ ସଂକଳ୍ପ ନେବା ଉଚିତ। ଆଉ ଆଜି ଦୀର୍ଘ 3 ବର୍ଷ ପରେ ଗୋଟେ ପ୍ରଥମ କରି 4ଟି ଅଭିଯୋଗ ପ୍ରକୋଷ୍ଠକୁ ରବିବାର ଦିନ ଢେଙ୍କାନାଳ ଜିଲ୍ଲା ପାଇଁ ନିର୍ଦ୍ଦିଷ୍ଟ ଥିଲା, ଗୋଟିଏ ଜାଗାରେ ଢେଙ୍କାନାଳ ବସଷ୍ଟାଣ୍ଡ ପଛପଟ ମୁଖ୍ୟ କାର୍ଯ୍ୟାଳୟରେ। ତାକୁ ବିଚାର କରାଗଲା ଯେ 4ଟି ସ୍ଥାନରେ ଯଦି ବୁଲେଇକିରି ଆମେ କାର୍ଯ୍ୟକ୍ରମ କରିବା, ତାହେଲେ ସାଧାରଣ ଲୋକ ଯେଉଁ ଜନପ୍ରତିନିଧିମାନଙ୍କୁ ସେମାନେ ବାଛିଛନ୍ତି କମ୍ ସେ କମ୍ ପାଖରେ ସାକ୍ଷାତ କରିପାରିବେ। କାରଣ ଢେଙ୍କାନାଳ ପାଖରେ ଗୋଟେ ମ୍ୟୁନିସିପାଲିଟି ଏରିଆ ଥିଲା, ସେଥିରେ ମ୍ୟୁନିସିପାଲିଟି ଏରିଆ ପାଖ ଲାଗା ସେମାନଙ୍କର କାମ ଥିଲା ପଡ଼ିଲା, ଖୁବ୍ କାଁ ଭାଁ ଲୋକ ଆସୁଥିଲେ। ତେଣୁ 4ଟି କ୍ଷେତ୍ର ଯେହେତୁ ଆମର ଅଛି, ଆମେ ସେ ଢେଙ୍କାନାଳ ଜିଲ୍ଲାର 4-5ଟି ଭୁବନ, କାମାକ୍ଷାନଗର, ପରଜଙ୍ଗ, କପଡ଼ାହାଟ, ଏଇଭଳିଆ ଜାଗାରେ ମଧ୍ୟସ୍ଥଳୀରେ ଆମେ କରିକି ଏଇଟା ଆଜି ପ୍ରଥମ ପର୍ଯ୍ୟାୟରେ ଏ ମାସର କାର୍ଯ୍ୟସୂଚୀରେ, ପ୍ରତ୍ୟେକ ମାସରେ ତ 7 ମାଇଲ ପଡ଼ିବ କାର୍ଯ୍ୟସୂଚୀରେ, କିନ୍ତୁ ହେଲେ ମଧ୍ୟ ଆଜି ପ୍ରଥମ କରି କାର୍ଯ୍ୟକ୍ରମ କରାଯାଇଛି। ଆପଣମାନଙ୍କର ଉପସ୍ଥିତ ରହିଲା, ଭଲ ଲାଗିଲା, ସହଯୋଗ ରହିଲା। ମୋର ନିର୍ବାଚିତ ପ୍ରତିନିଧିମାନେ ସେମାନେ ଭଲ ପକେଇଛନ୍ତି।
ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।